ଫାଇନାଲ୍ ଦେଖିପାରୁଥିବେ, ଆମେ ଆସିକି ଚନ୍ଦ୍ରଭାଗା ବିଚ୍ରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ଚନ୍ଦ୍ରଭାଗା ବିଚ୍। ଆଉ ଆମର ଏଠି ପଡ଼ିଛି କ୍ୟାମ୍ପିଂ ଟେଣ୍ଟ। ଏଠି ଚାଲିଛି ତା ଭିତରେ ରୋଷେଇ। ଦେଖିପାରୁଥିବେ। କୁଆଡ଼େ ଚାଲିଲ, କୁଆଡ଼େ ଚାଲିଲ ଯେ? ଇଏ ଆମର ନୂଆ ଭାଇ ଜଣେ ଜଏନ୍ କରିଛନ୍ତି, ଜୋମାଟୋ କୈଳାସ ବୟ, କୈଳାସ ଜୋମାଟୋ ବୟ। ଆରେ, ଜୋମାଟୋ କେବେ ଛାଡ଼ିଲୁ? ଆରେ, ଜୋମାଟୋ କେବେ ଛାଡ଼ିଲୁ? ତମେ କୁଆଡ଼େ ଚାଲିଲ ଯେ?
ଜୋମାଟୋ ଛାଡ଼ିକି କ୍ୟାମ୍ପିଂ।
ହଁ ଯେ, ତୁ କୁଆଡ଼େ ଯାଉଛୁ ଯେ?
ଆମେ ଯାଉଛୁ ଗୋଟେ ନକରି ଜିନିଷ, ସେଟା କରିବାକୁ ଯାଉଛୁ।
ଭାଇ, ଦେଖ ଦେଖ, ରୋଷେଇ ଅଧା ଛାଡ଼ିକି ବାବୁ ଯାଉଛନ୍ତି କାମ ସାରିବାକୁ।
ଖାଲି ପେଟଟା ଖାଲି କଲେ ପେଟଟା ଫୁଲ।
ଶଳା। ମାନେ ଫାର୍ଷ୍ଟ ଟାଇମ୍ ହେଉଛି ଆମର ରୋଷେଇ ଚନ୍ଦନାକୁ ନ କରିକି ମୁଁ କରୁଛି।
ତ କରୁନ, ଭଲ ନା।
ହସ ଲାଗୁଛି ମତେ। ଆଉ ରୋଷେଇ ଆସିନି ମତେ ଏବେ।
ମ୍ୟାଗି କରିଥିଲ କି 2 ମିନିଟିଆ ମ୍ୟାଗି?
ମୁଁ କରିନଥିଲି, ତୁ କରିଥିଲୁ। ଚାଲ ଭାଇ, ଦେଖିପାରୁଥିବେ, ଆମ ପାଣିଟା ହାଲକା ହାଲକା ଗରମ ହେବାକୁ ଲାଗିଛି। ଆମର ସାମାନ ସବୁ ଏଠି ଥୁଆ ହେଇଛି। ଆଉ ସେ ଦୁଇ ଜଣ ଗଲେ ପାଣି ଆଣିବା ପାଇଁ। ଆଉ ଆମର ଶିବ ଭାଇ ଆଉ ରଶ୍ମି ଆଉ ଗୋପାଳ ଆସୁଛନ୍ତି, ଏଇ ବାଟରେ ଆସିବେ ଆଉ ଏଇ ରାସ୍ତାରେ ଆସିବେ। ଆଉ ଚାଲ, ରୋଷେଇବାସ କେମିତି ହେଉଛି ଆଗକୁ ଦେଖିବା। ଆଉ ଭିଡ଼ିଓ ଜାରି ରୁହନ୍ତୁ, ଆଗକୁ କ'ଣ କ'ଣ ହେବ ସବୁ ଇନଫର୍ମେସନ୍ ଦିଆହେବ। ଆଉ ଚାଲ ଭାଇ, ଦେଖିପାରୁଥିବେ, ଆମ ରାମ୍ବୋକୁ ଦେଖିଦିଅନ୍ତୁ। ଆମ ରାମ୍ବୋ ପବନ ଆଡ଼ିକି ଠିଆ ହେଇଛି, ଦେଖିଦିଅନ୍ତୁ ରାମ୍ବୋକୁ। ଚାବିଟା ତ ପକ୍କା କଳା ସେଟା ଲାଗି ଲାଗି, ହଁ, ପୁରା ଉଡ଼େଇବୁ କଳା ସବୁ। ଚାବିଟାକୁ ଲଗେଇ ଦେଇକି ରଖିଛି। ହ୍ୟାଣ୍ଡେଲଟା ଲକ୍ କରିଦେବା, ଦେନ୍ ଯାହା। ଚାଲ ଭିତରକୁ ଯିବା, ଆମ ରୋଷେଇଟା ଆମର କାର୍ଯ୍ୟକ୍ରମ କରିବା। ସେମାନେ ଆସିବା ପୂର୍ବରୁ ଯେମିତି ଭାତଟା ସାରିଦେବା। ଆଉ ଚାଲ ଭାଇ, ଦେଖିପାରୁଥିବ, ଏଠି ଗୋଟେ ହେଲମେଟ୍ ଥୁଆ ହେଇଛି, ଏଠି ଗୋଟେ ହେଲମେଟ୍ ଥୁଆ ହେଇଛି, ଆଉ ମୋ ର୍ୟାମ୍ବୋର ହେଲମେଟ୍ ଥୁଆ ହେଇଛି ଏଠି। ଚାଲ ଭାଇ। ସେଠି ସେପଟେ ଆକ୍ଚୁଆଲି ଯାଇଥିଲୁ ଆମେ ରହିବା ପାଇଁ ସମୁଦ୍ର ଭିତରେ, ମାନେ ସମୁଦ୍ର ତ ନାହିଁ, ସି ବିଚ୍ ଭିତରେ ଯାଇଥିଲୁ ରହିବାକୁ ବାଲି ଉପରେ। ହେଲେ ପୋଲିସ ମନା କଲେ, ସେଥିପାଇଁ ଆସିକି ବସ୍ ଷ୍ଟାଣ୍ଡରେ ପକେଇଲୁ। ଆଉ ଆମ ସାଥିମାନେ ସବୁ ଏଠି ବସିଛନ୍ତି। ଆଉ ଇଏ ଗୋଟେ ସାଥୀ, ଇଏ ଦୁଇ ଜଣ ସେଠି, ତାଙ୍କ ଗ୍ୟାଙ୍ଗ, ପୁରା ଗ୍ୟାଙ୍ଗ ନେଇକି ଆମେ ଆସିଛୁ। ଆଉ ଆମର ଗ୍ୟାଙ୍ଗ, ତାଙ୍କର ଗ୍ୟାଙ୍ଗ ମିଶିକି ରୋଷେଇ ହେବ। ଦେଖ, ଚାଲିଛି ରୋଷେଇ ଏଠି। ଚାଲ ଭାଇ।
ବ୍ୟାଗରେ ପୁରେଇଦେଲେ କ'ଣ କି?
ଭାଇ, ପୁରା ଖତରନାକ ସିଚୁଏସନ୍ ବାହାରେ ପୁରା।
ସିଚୁଏସନ୍ ମାନେ ପୁରା ଅଲଗା ପ୍ରକାର।
ବାହାରେ ପୁରା ବର୍ଷା କାଚୁଛି, ଆମର ଭିତରେ ରୋଷେଇ ଚାଲିଛି। ଆଉ ମାନେ ଏଇ ନିଆଁର ଉତ୍ତପ୍ତରେ ଆମେ ପୁରା ଭିତରେ ସିଝିଗଲେଣୁ ପୁରା।
ଟମାଟର ଫମାଟର ସିଝିବା ପୂର୍ବରୁ ଆମେ ସିଝିଗଲୁ।
ଭାଇ, ଆଉ ଭାଇଙ୍କର ତ କୁକୁର ନେଇଯାଇଛି ଗାଡ଼ି ଚାବିକି ଗ୍ଲୋଭ୍ସ। ଆଉ ଭାଇ, ତମ ଚାବି କାଇଁ, ଗାଡ଼ି ଚାବି?
ଗାଡ଼ି ମାନେ ଗ୍ଲୋଭ୍ସ, ଦିଟା ଗ୍ଲୋଭ୍ସ।
ଦିଟା ଗ୍ଲୋଭ୍ସ ଆଉ ଗୋଟେ ଗାଡ଼ି ଚାବି ନେଇଯାଇଛି ଆରୁଣ ଭାଇର କୁକୁର।
କାଲି କୁକୁର କେସ୍ କରାହବ।
କାଲି କୁକୁର ନେଇକି ଆସେ, କାଲି ମାନେ କେମିତି ଯିବ ସେଇଟା ଇମ୍ପୋର୍ଟାଣ୍ଟ।
ୟାକୁ ବସେଇ ଦେଇ ମୁଁ ତା ଗାଡ଼ି ନେଇ ପଳେଇବି। ହଁ, କିଏ କହନି ରେ ପୁଅ।
ମୁଁ ତ ଗାଡ଼ି ଡାଇରେକ୍ଟ କରିଦେବି।
ଡାଇରେକ୍ଟ କଥା, ହ୍ୟାଣ୍ଡେଲ ଲକ୍ଟା ଅଛି ନା, ଡାଇରେକ୍ଟ କଲେ କ'ଣ ହବ?
ହ୍ୟାଣ୍ଡେଲ ଅଛି।
ହଁ।
ଭାଇ, ଚାବି କାଇଁ? ବର୍ଷା ଭୟରେ ଦେଖିପାରୁଥିବେ କୋଉ ଭଳିଆ ପିଲା ଯାଇକି ସବୁ ଲୁଚିକି ଅଛନ୍ତି, ଭିତରୁ ବାହାରିଲେ।
ଗୋପାଳ, ମୋ ଗାଡ଼ି ଚାବି।
ଦେଖ ଭାଇ।
କୁକୁର କୁଆଡ଼େ ଦେଖେ ଉଣ୍ଡାଳେ।
ଫାଇନାଲ ଦେଖିପାରୁଥିବେ, ଆମର ରୋଷେଇ ଚାଲିଛି। ଆମର ରୋଷେଇଆ ଚନ୍ଦନବାବୁଙ୍କର ସରୁନି ରୋଷେଇ। ମାନେ ସରିବ କେବେ ତମ ରୋଷେଇ?
ଆଜି।
ଆଜି ସରିବ ଟି? କେତେ ରାତିରେ? ମାନେ ଟାଇମ୍ ଦେଖିପାରୁଥିବେ, ଆସିକି 1:37 ହେଲାଣି। ଆମକୁ 9ଟାରୁ ଡାକିଲେଣି, ଏଠି ରୋଷେଇ କରିପାରୁନି।
ଦିଟା ଜିନିଷ ହେଲା, ପନିର ହେଲା।
ନାଇଁ, ଯାହା ହେଲେ ଆମକୁ କେତେଟାରେ କହିଥିଲ? ଆମକୁ କହିଥିଲ 12ଟାରେ ଖାଇବାକୁ ଦବ। ଆମକୁ କହିଥିଲ 12ଟା ଖାଇବାକୁ ଦବ। ଆସିକି 1, 1:30 ହେଲାଣି। 2ଟା ରାତିରେ ଖାଇବୁ, ଶୋଇବୁ କେତେଟାରେ ଆମେ? 1:40। ଭାଙ୍ଗ ବି ଦେଇଛ ତମେ ଟିକେ। ଦେଖିଲ, ଏଇଟା କେତେ ଟିକେ ପଡ଼ିବ?
1:40 ହେଲା।
ଏଇଟା କେତେ ଟିକେ ପଡ଼ୁନି? ଏଇଟା କେତେ ଟିକେ ପଡ଼?
37 ହେଇଛି।
ହଁ, 3 ମିନିଟ୍ କମ୍ ବା।
3 ମିନିଟ୍, 3 ମିନିଟ୍ କଣ କମ?
ହଁ, 3 ମିନିଟ୍ ମ୍ୟାଗି କରି ଦେଇଦେବ ନା ଖାଇବାକୁ ଆମକୁ। ଭାଇ ଦେଖ, ଚନ୍ଦ୍ରଭାଗାର ନଜର ଟିକେ ଦେଖ ଭାଇ। ଚାରିଆଡ଼େ କେହି କୁଆଡ଼େ ଲୋକ ନାହାନ୍ତି, ଖାଲି ଆମର ଗାଈମାନେ ବହୁଛନ୍ତି। ଏଠି ଚାଲିଛି ଆମର ରୋଷେଇ। ଆଉ
ଚିକେନ ହେଇଗଲା।
तू मेरे से प्यार करती है कि नहीं?
ମୋ ସହିତ ତ ଯୋଡ଼ି ପାରୁନୁ, ଏଠି ଆସି ପାଣି ଢାଳରେ ସମ୍ପର୍କ ଯୋଡ଼ି।
କ'ଣ କରୁଛୁ?
ଯଦି ମୋ ସହିତ ଯୋଡ଼ି
କିଏ ସେ ଦେବ? କିଏ ଭାଇ? ଦେଖିପାରୁଥିବେ, ଆମର ଗାଡ଼ିର ଲାଇନ୍ ଅପ୍ ଦେଖିପାରୁଥିବେ। TVS Apache 310R, MT-15 black, R15 version 2, Pulsar 220, MT-15 blue, matte blue Rambo ଆମର।
ଚାରିଆଡ଼େ ପୁରା ସୁନସାନ ଭାଇ। ଏଇ ଗୋଟିଏ ଲଜ୍ ହିଁ ଓନ୍ଲି ଖୋଲା ଅଛି। ମଉସା ବସିଛନ୍ତି, ମଉସା ଏଠି ବସିଛନ୍ତି, ଆଉ ସବୁ ଲଜ୍ ବନ୍ଦ ହେଇଗଲାଣି। ଆଉ ଦେଖ ଭାଇ, ନଜାରା ଟିକେ ଦେଖ, ପୁରା ସୁନସାନ। ଚାଲିଛି ରୋଷେଇ। ଆଉ ସେଠି ଗୋଟେ କ୍ୟାମ୍ପ, ଏଠି ଗୋଟେ କ୍ୟାମ୍ପ। ତ ଫାଇନାଲ୍ ଦେଖିପାରୁଥିବେ, ଆମ ରୋଷେଇ ସରିଗଲା। ଚନ୍ଦନା, ମୁଁ ସରିଲା ନା ନାହିଁ ଯେ? ଏକ୍ସିଲେଣ୍ଟ। ଚାଲ, ଏବେ ଯିବା ଖାଇବା। ଆରେ ହଁ, ଦେଓମାଳିରେ ତ କ'ଣ 12ଟା ଭିତରେ ଖାଇଦେଲେ, ଆଜି କ'ଣ 2ଟା କରିଦେଲା? ଆଜି ପୋଲିସ ପରେ 2ଟା କରିଦେଲା ବୋଧେ। ଚାଲ, ଆଉ ଗୋଟେ ଅଛି, ଆଉ ଗୋଟେ ଅଛି। ଚାଲ ଭାଇ, ଦେଖ ଚିକେନଟା କୋଉ ଭଳିଆ ହେଇଛି, ଖତରନାକ ଭାଇ ପୁରା।
ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମେ କୋଉ ଭଳିଆ ଜାଗାରେ।
ଜୋମାଟୋ, ଭୋକ ଲାଗୁଛି ଭାଇ, ଖତରନାକ ଭାଇ। 2ଟା ଏକ ରୋଷେଇ ସରୁଛି ଭାଇ। ଦେଖ ଭାଇ, ଲୋକ କେହି ନଥିଲେ, ଟିକେ ଟିକେ ଆସିଲେଣି ବୁଲିବାକୁ ଭାଇ। ଦେଖ, ଟିକେ ଟିକେ ବୁଲିବାକୁ ଆସିଲେଣି ଲୋକ। ଆମେ ଏପର୍ଯ୍ୟନ୍ତ ଖାଇନୁ, ସେମାନେ ଖାଇ ପିଇକି ବୁଲିବାକୁ ଆସିଲେଣି, ଆମେ ଏପର୍ଯ୍ୟନ୍ତ ଖାଇନୁ।
ବଡ଼ ହାଡ଼ି କର, ବଡ଼ ହାଡ଼ି କର।
ଚାଲ, ଏଇଟା ଖୋଲୁନ।
ସେଇ ସିଧାରେ।
ବୋଉ, ଏଇଟା ପକାନି ଥାଉ ବା, ଆମେ ଚପଲ ବସି ପଡ଼ିବା।
ପକାରେ ସେଇଟା।
ନାଇଁ ନାଇଁ, ପୁରା ବାଲି ହେଇଛି।
ବର୍ଷା ଆସିବା ଆଗରୁ ଖାଇଦିଅ, ନହେଲେ
ହଁ, ନହେଲେ ନା ଆମ ନବା। ବର୍ଷା ଆସିବା ପୂର୍ବରୁ ଖାଇବା ପଡ଼ିବ, ନହେଲେ ନାମ ନବା ବାପା। ପୁଣି ଦୁମଦାମକି ଭିତରେ ବସିବା, ପୁଣି ପାଣି ପଶିବ ତା ଭିତରେ।
ଏଇଥିରେ ସବୁ ଜାଗା ଭିତରେ ଅଛି, ବାହାରେ।
ଦୌଡ଼ି ପାରିବି।
ସାଲା କଣ ହୋଟେଲ ଭଳିଆ ବାଢୁଛୁ ତିନି ପିସ୍ ହୋଟେଲ ଫୋଟେଲ କାମ।
ବାଡ଼, ଜଲ୍ଦି ବାଡ଼।
ସାର୍, ଗୋଟାଏ ପ୍ଲେଟ୍ ତ କମ୍ପ୍ଲିଟ୍ କରିବି ଜଣେ।
ତୁ ଯେତିକି କରିଛୁ ତାକୁ ତ 50 ଜଣ ଖାଇବେ ବାଳା।
କଷା ଖାଇବା।
ବୁଝୁନ କଥାଟା। ଆରେ ସାଲା ଗଲା ପାର୍ସଲ ନେଇକି ଯିଆ।
କାଇଁ ପାଣି ପୁରଉଛୁ?
ମାଲ ନାହିଁ।
ପାଣି କାଇଁ ପୁରଉଥିଲୁ?
ପାଣି ପୁରଉନି, ମରିଲାନି ଠିକ ସବୁ।
ମଲାନି କଣ? ସାଲା ସାଲା ବିଷ ଦେଲେ ସେ ମରିବ।
ନେ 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 ବା।
ଜଲ୍ଦି କର, ଜଲ୍ଦି କର।
ତ ଫାଇନାଲି ଯେମିତି ଦେଖିପାରୁଥିବେ, ଆମର ଖିଆପିଆ ସରିଗଲା। ତ ଆମେ ଏବେ ଯିବୁ ଶୟନ କରିବାକୁ। ପାଖା ରାତି ଆସି 3ଟା ହେଲାଣି, 9ଟା ଡ୍ୟୁଟି। କେତେ ସମୟ ଶୋଇବୁ, କେତେବେଳେ ଉଠିକି ଯିବୁ? ତମେ ଦେଖିପାରୁଥିବେ ତ, ରୋଷେଇ କରିସାରିଲା ପରେ ଚନ୍ଦନ ବାବୁ ତାଙ୍କ କର୍ତ୍ତବ୍ୟରେ ଲାଗିଛନ୍ତି। ବାସନ ମଜା ଚାଲିଛି ଚନ୍ଦନ ଭାଇ। ଆଉ ଇଏ ପୁରା ଚାଲା ପାଟି, ପୁରା କିଛି କାମ କରିବାର ନାହିଁ, ଖାଲି ଗାଣ୍ଡି ବସ୍ତାନି କରୁଛି। କ'ଣ କିଛି ତ କାମ ନାହିଁ, ଖାଲି ଗାଣ୍ଡି ବସ୍ତାନି କରୁଛୁ। ଖାଇକି ଶୋଇବୁ ନା ଭାଇ? ଆମର ଜୋମାଟୋ ଭାଇ ତ ସେପଟେ ଆଣ୍ଠେଇଲେଣି। ଆଉ ମତେ ସେ କରୁ ଛାଡ଼ିଦେ।
ଏ କନ୍ଦି ମୋର।
ଚାଲ। ଦେଖିପାରୁଥିବେ, କାଲି ରାତିରେ ଆମେ ଏଠି ବସିକି କ୍ୟାମ୍ପ କରିଥିଲୁ। ତ ଆମର ଏଠି ପାଞ୍ଚଟା ଯାକ ବାଇକ୍ ଏଇଠି ଅଛି। ବହୁତ କଷ୍ଟ ଏଠି କ୍ୟାମ୍ପ କରିଥିଲୁ, କାରଣ ପୋଲିସ ବାଲା ସେପଟେ ମନା କରିଥିଲେ କ୍ୟାମ୍ପ କରିବାକୁ, ସେଥିପାଇଁ ଏଇଠି କ୍ୟାମ୍ପ କରିଥିଲୁ। ଆଉ ସୂର୍ଯ୍ୟଙ୍କୁ ତ ଆମେ ଉଦୟ କଲୁ, ସରି, ମାନେ ସୂର୍ଯ୍ୟଙ୍କୁ ଆମେ ତ ୱେଟ୍ କଲୁ, ହେଲେ ସୂର୍ଯ୍ୟ ଉଦୟ ହେଲେନି। ଆଉ ସେଥିପାଇଁ ଡିସାଇଡ଼୍ କଲୁ ଯେ ଡାଇରେକ୍ଟ ଆମେ ଯିବା ଏବେ ସମୁଦ୍ର ଭିତରକୁ ଯାଇକି ଟିକେ ଭ୍ୟୁ, ସମୁଦ୍ରର ଭ୍ୟୁ। ହେଲେ କିନ୍ତୁ ଶଳା ଟ୍ରକ୍ ଡ୍ରାଇଭର ମାନେ ଆମକୁ ଦଉନାହାନ୍ତି ଯିବା ପାଇଁ। ଚାଲ ଭାଇ, ଚାଲ ଭାଇ। ଦେଖିପାରୁଥିବେ, ଆମ ସାଙ୍ଗମାନେ ସବୁ ସେଠି ଆଗରେ ଯାଉଛନ୍ତି, ମୁଁ ଯାଉଛି ପଛରେ। ଆଉ ଚାଲ ଭାଇ। ଆରେ କାଚଡ଼ା କାଇଁ ଯାଉଛ ଯେ? ଆରେ ଏପଟେ ଚାଲୁନ, ସେ କାଚଡ଼ା କାଇଁ ଯାଉଛ? ଏପଟେ କାଚଡ଼ା ଭିତରେ କାଇଁ ବସି ଯାଉଛ? ଏ ଭାଇ, ମାନେ ସେପଟେ ଏତେ ଭଲ ରାସ୍ତା ଥାଉ ଥାଉ ବି ଆମ ପିଲା ଏ କାଚଡ଼ା ଭିତରେ ଯିବେ, ବୁଝିପାରିଲେ ନା? ଦେଖ, କାଚଡ଼ା ଭିତରେ ହିଁ ଯିବେ। ଆଉ ଭାଇ, କ'ଣ କହିବୁ? ସୂର୍ଯ୍ୟଙ୍କୁ ତ ୱେଟ୍ କଲୁ, ସୂର୍ଯ୍ୟ ତ ଉଦୟ ହେଲେନି। ଆଉ କ'ଣ, ମାନେ ସୂର୍ଯ୍ୟ ଉଦୟ ହେଇଗଲେଣି, ଏ ବାଦଲ ତାଙ୍କୁ କଭର କରିଦେଇଛି। ଆଉ କ'ଣ କରିବା? ଭଲ ଭାଇ, ଆଉ କ'ଣ କହିବି? କାଲି ରାତିରେ ତ ବହୁତ ପୁରା ହଇରାଣ। ଆଉ କାଲି ଆକ୍ଚୁଆଲି ଏଇଠି ଆମେ ଦେଖେଇ ଦେଉଛି। କାଲି ଆକ୍ଚୁଆଲି ଆମେ ଏଇ ଜାଗାରେ କାଲି ରହିବାକୁ ଟ୍ରାଏ କଲୁ, ହେଲେ ପୋଲିସ ବାବୁ ଆସିକି ଆମକୁ ମନା କରିଦେଲେ, କହିଲେ ସେଠି ଆଲାଉ ନାହିଁ, ଭିତରକୁ ପଳାଅ। ତାପରେ ଆମେ ସେଠି ଯାଇକି ରାତିରେ ନାଇଟ୍ କ୍ୟାମ୍ପିଂ କଲୁ ଆଉ ରୋଷେଇବାସ କଲୁ। ଆଉ ଭାଇ, ଭିଉଟା ଦେଖିଦିଅ ଭାଇ, ମର୍ଣ୍ଣିଂ ମର୍ଣ୍ଣିଂ ସମୁଦ୍ରର ଭିଉଟା ଖାଲି ଦେଖିଦିଅ। ହଁ ସାଙ୍ଗମାନେ, ରେଡ଼ି ତ? ମା।
When star falls into the sky, and summer was alive, going to the end of time. I can see the deadlight, eyes were perfectly in
ଯେମିତିକି ଆପଣମାନେ ଦେଖିପାରୁଥିବେ, ସୂର୍ଯ୍ୟ ଆମର ଉଦୟ ହେଲେ। ଦେଖ ଭାଇ, ଭାଇ ବହୁତ ଦିନ ପରେ ଭାଇ ଦେଖ, ଏମିତି କିଛି ନଜାରା ଦେଖିବାକୁ ମିଳିଛି ଭାଇ। ଭାଇ ଖତରନାକ ନଜାରା ଭାଇ ପୁରା। ଓ ଭାଇ, ଭାଇ, କି ନଜାରା ଭାଇ, ଟିକେ ଚେକ୍ କର। ଚେକ୍ କର ଭାଇ। ତଥାପି ବାଦଲ ଭିତରୁ ବାହାରି ନାହାନ୍ତି, କ୍ଲିୟର ବାହାରି ନାହାନ୍ତି ପୁରା। ପୁଣି ବାଦଲ ଲୁଚେଇ ଦେଲା ଭାଇ, ବାଦଲ ପୁଣି ଲୁଚେଇ ଦେଲା। ଆଜି ବାଦଲ ଭାଇ ଆଜି ସୂର୍ଯ୍ୟକୁ ଉଦୟ ହେବାକୁ ଦବନି। ରାହୁ ଗିଳିଲା ଭଳିଆ ବାଦଲ ଗିଳି ଦଉଛି ଭାଇ, ଭାଇ, ଭାଇ। ତ ଫ୍ରେଣ୍ଡ, ଯେମିତି ଦେଖିପାରୁଥିବେ, ଏଇଭଳିଆ କିଛି ଚନ୍ଦ୍ରଭାଗାର ନଜାରା ସକାଳୁ ସକାଳୁ ଦେଖିବାକୁ ମିଳିଲା। ଆଉ ରାତିରେ କାଲି ବହୁତ ମଜା ବି ଲାଗିଲା, କାରଣ ଲେଟ୍ ନାଇଟ୍ରେ ଆସିକି କାଲି ଆମେ କ୍ୟାମ୍ପିଂ କରିଥିଲୁ। ଆଉ ଯେଉଁଠି ଆକ୍ଚୁଆଲି କ୍ୟାମ୍ପିଂର ପ୍ଲାନିଂ ଥିଲା, ସେଠି ଆକ୍ଚୁଆଲି ହେଇପାରିଲାନି, ଯେହେତୁ ପୋଲିସ ମନା କଲେ। ତ ଭାଇ ଚେକ୍ କର ଭାଇ, ଭିଉଟା ଭାଇ ଚେକ୍ କର ଭାଇ, ପୁରା ଅଲଗା ପ୍ରକାର ଭିଉ ଭାଇ। ଆଉ ସେଥିରେ ତ ସୂର୍ଯ୍ୟ ଉଦୟ। ଆଉ ଚାଲ ଭାଇ ଯିବା। ଆଉ ଗୋଟେ ହେଉଛି ଆମର ଆজ ତ ଆଉ ସମୟ ନାହିଁ ଏଠି ବେଶୀ ସମୟ ଟାଇମ୍ ସ୍ପେଣ୍ଡ କରିବାକୁ, କାରଣ ଯେହେତୁ ଆମକୁ ଡ୍ୟୁଟି ଯିବାର ଅଛି। ତ ଚାଲନ୍ତୁ ଯିବା ହାରି, ଟାଇମ୍ ବେଶୀ ହେଇଗଲା। ଚାଲ ଭାଇ। ଆମେ ତ କାଲି ରାତିରେ ଭାଇନା ଏଠି ଆସିକି ଅଛୁ। ସେଇ କଥା ତ, କିଛି ତ କାମ ନାହିଁ ଏଇନା ଆସିକି। କେତେଟାରେ? ହଁ, ଆମେ ତ 6ଟାରେ ବାହାରିଲୁ, ପୁଣି କ'ଣ ଆଉ? ଏମିତି କେମିତି ହଠାତ୍ ପାର୍କିଂ କଥା କହିଲେ ତାକୁ? ଚାଲ ଚାଲ ଭାଇ। ଫଟୋ କାଇଁ ଉଠଉଛ? ହଁ, ଫଟୋ କାଇଁ ଉଠଉଛ? ଆଉ ଫଟୋ ଉଠଉଛ ବା? ହଁ, କାହିଁକି? ଆରେ ଫଟୋ ଉଠଉଛି କଣ? ନାଇଁ, ଫଟୋ କାଇଁ ଉଠଉଛ? ରାତିରେ କିଛି ଆସିଲେନି, ସେଫ୍ଟି ଦେବା ପାଇଁ ସକାଳେ ଆସି କହୁଛନ୍ତି ପାର୍କିଂର ପଇସା ଦେ ଭାଇ, ସେଥିରେ ଫଟୋ ଉଠୁଛି ଶଳା। ଭାଇ ଦେଖିପାରୁଥିବେ ସେ ଲୋକ ଏଇଟା ଇଏ। ଏ ମତେ କହୁଛି ଯେ କହୁଛି ସକାଳ 6ଟାରେ ତମେ ପଳେଇଥିଲେ ହେଇଥାନ୍ତା।
କଣଟା?
କହୁଛି ସକାଳ 6ଟାରେ ତମେ ପଳେଇଥାନ୍ତା ନା, ତମେ ଏପର୍ଯ୍ୟନ୍ତ କାଇଁ ଅଛ?
ନା, ସକାଳ 6ଟାରେ କଣ ପଳେଇବ? ଆଉ ମୋ ପାଖରେ ସମ୍ପୂର୍ଣ୍ଣ ଫୁଟେଜ ଅଛି ତାର। ଆଉ ଯୋଉଠି କହିବା କଥା କହୁ। ମାନେ ଏମିତି ଭୁଲ ସକାଶେ କେହି ଟୁରିଷ୍ଟ ଆସିବାକୁ ମାନେ ଏଇସବୁ ମାନେ ବହୁତ ଡରୁଛନ୍ତି। କଣ ଗୋଟେ ଜିନିଷଟା କିଣିବା ପାଇଁ ବି ଡରୁଛନ୍ତି।
ହଁ ପରା। ତ ଯେହେତୁ ଆପଣମାନେ ଦେଖିପାରୁଥିବେ, ସେମାନେ ସବୁ କୁଆଡ଼େ ପଳେଇଲେଣି, ମୁଁ ତାଙ୍କୁ ପାଉନି ଟୋଟାଲି। ମୋ ଗାଡ଼ି 90ରେ ଅଛି, ମାନେ ସେମାନେ ପଳେଇଲେଣି। ତାହେଲେ ସେମାନେ କେଉଁ ଭଳିଆ କେଉଁଠି ତାହେଲେ ସେମାନେ ଅଛନ୍ତି ମୁଁ ବି ନିଜେ ଜାଣିପାରୁନି। ତାହେଲେ ଆଉ ସ୍ପିଡ଼ ଯେ ଦେଖିବା ତାଙ୍କ ସହିତ ମିଶି ପାରୁଛି ନା ନାହିଁ।
ଏଇପଟ ସେପଟ ରାସ୍ତା ଗୁଡ଼ାରେ ପଚାର।
କ'ଣ ହେଲା କିରେ?
ଯୋଉ ନିଆଳିକି ଯିବା ରାସ୍ତା, ସେ କହିଦେବେ ଇଏଟା ପୁରା ଗୋବର କ୍ଷେତ ସିଧା ଆସିକି।
କ'ଣ ହେଲା କ'ଣ ଯେ?
ଏ ଇଏ ଯିବ କୁଆଡ଼େ? ନିଆଳି କଣ ଯିବ?
ନିଆଳି କ'ଣ ଯେ କରିବୁ?
ଲଙ୍କ ପକେଇଲୁ।
କୋଉଠି ପଳେଇବୁ?
ହଁ, ତମେ ତ ଗୋଟେ ସିଧା ଯିବ ଭାରି ଆଉ।
ଏପଟେ ପଳେଇବୁ ତୁ?
ହଁ।
ଏସବୁ
ଏସଆରଜେଣ୍ଟଟା ବା। ଆଉ କ'ଣ ତମେ ଭାବିଲ କି?
ମୁଁ ତ ଦେଖିଲି, ସେ ଭାବିଲି ପ୍ରଥମେ ଆଉ।
ଏଇଟା କିନ୍ତୁ ଛୋଟ ଲାଗୁଛି, ପୁରୁଣାଟା ଦେଖିବ ବାହି ଲାଗିବ। ଚଉଡ଼ାକୁ ଲମ୍ବା ଆଉ ସାର୍ପ ଏପଟେ ଏମିତି ଦେଖିବ ଜିଭ ଭଳିଆ ଏମିତି ବାହାରିଥିବ ଆଗଟା।
ସେ କ'ଣ ଏ ଗାଡ଼ି ନେଇକି ପଳେଇଲା, ଆମକୁ ଭଲ ଲାଗୁନି। ଚାଲ, ହଁ ଚାଲ।
ହଁ, ଆମେ ଏତିକି ଦେଖିଦେଲେ ତା ସିଏ ଆମକୁ ଦେଖିଦେବ। ସିଏ ଭାବିଥିବ ଆମକୁ ଏଇନା R15 ଗୋଟେ ଯାହା ମତେ ଲାଗୁଛି ତାକୁ ସେଇଭଳିଆ ଟାଇପ୍ର ଲାଗିଥିବ ଆଉ ନା ତା ଜାଗାରେ ଇଏ ରାଜା, ତା ଜାଗାରେ ସେ ରାଜା ଆଉ।
ହଁ, ମୁଁ ଚାଲିଲି ହେଲା।
ହଁ।
Bye bye. ଆଗ ଆଗ ପଳା, ଚାଲିଲି ହେଲା।
ହଁ, ଦେଖିକି ଯିବ ଆଉ।
ହଁ, ଚାଲ ଭାଇ। ଚନ୍ଦନକୁ ବିଦାୟ ଦିଆହେଇଗଲା, ଏବେ ଡାଇରେକ୍ଟ ଚାଲିବୁ। ତ ଫ୍ରେଣ୍ଡସ୍, ଇଏ ରହିଲା ଆଜିର ବ୍ଲଗ୍। ଏମିତି କିଛି ନାଇଟ୍ରେ କିଛି ନାଇଟ୍ କ୍ୟାମ୍ପିଂ କରିକି ମଜାମସ୍ତି କଲୁ ଆଉ ବହୁତ ମଜା ବି ଆସିଲା ସାଙ୍ଗମାନଙ୍କ ସହିତ ରାଇଡ଼୍ କରିବାକୁ। ତ ରହିଲି, ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ଆଉ ଗୋଟେ ନୂଆ ପ୍ଲେସ୍ରେ। ସେଥିପାଇଁ ବିଦାୟ ଦିଅନ୍ତୁ, ବାଏ ବାଏ।